ବଙ୍ଗୋପସାଗରର ବିସ୍ତୃତ ବେଳାଭୂମିକୁ ସୁରମ୍ୟ ସବୁଜିମାରେ ସୌନ୍ଦର୍ଯ୍ୟମୟୀ ରୂପ ପ୍ରଦାନ କରିଥିବା ଦିଗନ୍ତ ବିସ୍ତାରୀ ଝାଉଁବଣ, ସମୁଦ୍ରର ସୁନୀଳ ବକ୍ଷରେ ଦୋଳି ଖେଳୁଥିବା ମାଳମାଳ ମାଛଧରା ବୋଇତ ଦଳ ଦଳ ହୋଇ ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କର ସମ୍ମୋହନୀ ସଙ୍ଗୀତରେ ଝଙ୍କିତ ଉପଖଣ୍ଡର ଆରାଧ୍ୟ ମାଟିଆ ମଙ୍ଗଳା ଓ ବ୍ରାହ୍ମଣୀ ମାଆର ଅଭୟଦାୟିନୀ ଅଞ୍ଚଳ ତଳେ ଦୀର୍ଘ 4.5 ଦଶନ୍ଧି ପୂର୍ବେ ଗଢ଼ି ଉଠିଥିବା ବାହାନଗା ବ୍ଲକ ଅନ୍ତର୍ଗତ ଅଭଣାସ୍ଥିତ ବେଳାଭୂମି ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଯାପନୀ ଦିବସ ସହିତ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ସୀତାକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ନୀଳଗିରି ମହିଳା ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଜୟକିଶୋର ପଣ୍ଡା, ଅଧ୍ୟାପକ ଅନନ୍ତ ଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି ଯୁବ ବିକଶିତ ହେଲେ ଦେଶ ବିକଶିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣ କିଭଳି ପ୍ରସ୍ଫୁଟିତ ହେବ, ସେ ବିଷୟରେ ନିଜର ଅଭିବାଦନ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ରାଉତ ବାର୍ଷିକ ବିବରଣୀ ପାଠରେ ବେଳାଭୂମି ମହାବିଦ୍ୟାଳୟର ଚଳିତ ବର୍ଷ ତିନି ଜଣ ଛାତ୍ରୀ କୁମାରୀ ପ୍ରତିମା ମହାନ୍ତି, କୁମାରୀ ନନ୍ଦିତା ପଣ୍ଡା, କୁମାରୀ ସାଗରିକା ମହାଳିକ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଗୌରବାନ୍ୱିତ କରିଥିବାର ପଠନରେ ପରିପ୍ରକାଶ କରିଥିଲେ। ସେହିଭଳି ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉତ୍କୃଷ୍ଟ ନମ୍ବର ହାସଲ କରି ବିଶ୍ୱଜିତା ସେଠୀ, ପୂଜାରାଣୀ ପଣ୍ଡା, ମୋନାଲିସା ଓଝା, ଅର୍ଚ୍ଚିତା ବେହେରା, ସଞ୍ଜୟ ମାଝୀ, ସଙ୍ଗୀତା ବେହେରା ଓଡ଼ିଶା ସରକାରଙ୍କ ଯୋଜନାରେ ଲ୍ୟାପଟପ୍ ପ୍ରାପ୍ତ ହୋଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବାର କହିଥିଲେ। ଏହା ବ୍ୟତୀତ ସମ୍ମାନ ବିଭାଗଗୁଡ଼ିକରେ ଗବେଷଣାଧର୍ମୀ ପାଠଚକ୍ର, ପ୍ରକଳ୍ପ ପ୍ରସ୍ତୁତି, ସ୍ୱାଗତ ସମ୍ବର୍ଦ୍ଧନା ଓ ବିଦାୟ ସମ୍ବର୍ଦ୍ଧନା ବିଷୟ ଆଦି ଉତ୍ସର୍ଗ ହୋଇଥିବାର ପଠନ କରିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅଭଣାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଅଜୟ ପାଢ଼ୀ, ବେଳାଭୂମି ମହାବିଦ୍ୟାଳୟ ଅଭଣାର ଅଧ୍ୟକ୍ଷ। ସରକାରଙ୍କ ଦ୍ୱାରା ପ୍ରାୟୋଜିତ IYDP ଅଣ୍ଡରରେ ଯେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନଭେମ୍ବର 20 ତାରିଖରୁ ଆରମ୍ଭ ହେଇ ଆଜି ତା'ର ଉଦ୍ଯାପନୀ ଦିବସ। ସେଥିରେ ଝିଅ ପିଲାମାନଙ୍କର ଝୋଟି ପ୍ରତିଯୋଗିତାଠୁ ଆରମ୍ଭ କରି, ସ୍ୱଚ୍ଛତା ଅଭିଯାନଠୁ ଆରମ୍ଭ କରି, ପିଲାମାନଙ୍କର ଦକ୍ଷତା ବିକାଶ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରୋଗ୍ରାମଠୁ ଆରମ୍ଭ କରି, ବୃକ୍ଷରୋପଣ, ସଚେତନତା, ଚାଇଲ୍ଡ ମ୍ୟାରେଜ୍ ଏଗେନଷ୍ଟ ଚାଇଲ୍ଡ ମ୍ୟାରେଜଠୁ ଅନେକ ପ୍ରକାର କାର୍ଯ୍ୟକ୍ରମ ମାସେ 10 ଦିନ ଭିତରେ ନିଆଯାଇଛି। ସେଥିରେ ପିଲାମାନଙ୍କର ଉତ୍ସାହ ସମସ୍ତଙ୍କର ପ୍ରଶଂସନୀୟ। ଇଏ ଅଞ୍ଚଳ ଅବହେଳିତ ଅଞ୍ଚଳ ସରକାରଙ୍କର ସମୁଦ୍ର ବେଳାଭୂମିରେ, ତଥାପି ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ, ୟାଦ୍ୱାରା ପିଲାମାନଙ୍କର ଯେଉଁ ଉତ୍ସାହ ଏବଂ ଉଦ୍ଦୀପନାରେ ଯେଉଁ କାର୍ଯ୍ୟକ୍ରମର ଅଂଶଗ୍ରହଣ ମୋତେ ଚକିତ କରୁଛି ଯେ ଏତେ ରିମୋଟ ଅଞ୍ଚଳରେ ପିଲାମାନଙ୍କ ଭିତରେ ଏତେ ଅଛି ଉତ୍ସାହ, ଏ ବାବଦରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ସେଗୁଡ଼ିକୁ ପ୍ରକାଶ କରିପାରିବାର ଯେଉଁ ଏ ଗୋଟେ ମଞ୍ଚ ସରକାର ସୃଷ୍ଟି କରିଛନ୍ତି, ସେ ପାଇଁ ସରକାରଙ୍କ ପାଖରେ ମୁଁ କୃତଜ୍ଞ। ଏବଂ ସରକାରଙ୍କର ଏ କାର୍ଯ୍ୟକ୍ରମ ଏ ପ୍ରକାର ଚାଲୁ ରହୁ, ଯାହାଦ୍ୱାରା ଏ ପିଲାମାନଙ୍କର ତଥା ଏ ଅଞ୍ଚଳର ସମସ୍ତ ଓଡ଼ିଶାବାସୀ ଉପକୃତ ହେବେ। ତାଙ୍କର ପିଲାମାନେ ୟାଦ୍ୱାରା ସୁବିଧା ପାଇବେ ଏ ପ୍ରକାର କଳାର ବିକାଶ କରିବା ପାଇଁ। ଅନେକ ପ୍ରୋଗ୍ରାମ ଆମେ ୟା ଭିତରେ ନେଇଥିଲୁ। ସବୁଗୁଡ଼ିକ ମୋ ହିସାବରେ ପିଲାମାନେ, ଆମର କର୍ମଚାରୀମାନେ ତାକୁ ସମ୍ପୂର୍ଣ୍ଣ 100 ଭାଗ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଗଣମାଧ୍ୟମମାନଙ୍କ ପ୍ରତିନିଧିମାନଙ୍କର ସବୁଦିନ ଇଏ ଖବରକୁ ପ୍ରକାଶ କରିବା, ପ୍ରସାରିତ କରିବାରେ ସହାୟତା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏ ଅଞ୍ଚଳବାସୀ ଅକୁଣ୍ଠ ସହାୟତା କରିଛନ୍ତି ଯେ ପିଲାମାନଙ୍କୁ ପ୍ରୋଗ୍ରାମରେ ସହାୟତା କରିବା, ପିଲାମାନଙ୍କର କଥା ବୁଝିବା, ଶୁଣିବା। ପଲିଥିନ୍ ବ୍ୟାନ୍ ଉପରେ ପ୍ରୋଗ୍ରାମ ଯେତେବେଳେ ହେଲା, ସେମାନେ କହିଲେ ପଲିଥିନ୍ କାହିଁକି ବ୍ୟାନ୍ କରିବା କଥା, ଏ ବାବଦରେ ବିଭିନ୍ନ ପ୍ରଶ୍ନବାଚୀ ପିଲାମାନେ ତାକୁ ସମାଧାନ କରିଛନ୍ତି। ପଲିଥିନ୍ର ବିକଳ୍ପ ବ୍ୟବସ୍ଥା ମଧ୍ୟ ସେମାନଙ୍କୁ ଦିଆହେଇଛି। ପ୍ରାଣୀଧନ ଯେଉଁ ପଶୁମାନଙ୍କର ଟୀକାକରଣ ବାବଦରେ ପିଲାମାନେ ସଚେତନ କରିଛନ୍ତି। ସେ ପ୍ରକାର ଅନେକ କାର୍ଯ୍ୟକ୍ରମ ନିଆହେଇଛି। ସର୍ବଶେଷରେ ଆଜି ଯେଉଁ ପ୍ରୋଗ୍ରାମରେ ଅତିଥି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଏମାନେ ସମସ୍ତଙ୍କୁ ଧନ୍ୟବାଦ। ମୋର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି। ପିଲାମାନଙ୍କର ଏଇ ଯେଉଁ ଶୃଙ୍ଖଳିତ ଆଚରଣ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୁଁ ସୀତାକାନ୍ତ ନାୟକ, ସୌର ମହିଳା ମହାବିଦ୍ୟାଳୟ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ତଥା ରିଟାୟାର୍ଡ଼ ଅଧ୍ୟକ୍ଷ।
ସୋର ମହିଳା ମହାବିଦ୍ୟାଳୟ। ମାନ୍ୟବର ସମ୍ମାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ ମୁଁ ଆଜି ଏଠି ସଭାପତି ଚେୟାର ଗ୍ରହଣ କଲି, କାରଣ ବିଧାୟକଙ୍କର ଅର୍ଜେନ୍ସି କାମ ଥିବାରୁ ମୋତେ ଦାୟିତ୍ୱ ଦେଇଥିଲେ। ଯାହା ହଉ, ଇଏ କଲେଜର ବହୁତ ଡେଭଲପମେଣ୍ଟ ମୁଁ ଅଧ୍ୟକ୍ଷଙ୍କ ଦ୍ୱାରା କରାହେଇଛି, ମୁଁ ନିଜେ ଅନୁଭବ କଲି। ଯାହା ମୋତେ MLA sir ମୋତେ କହୁଥିଲେ, ଏସବୁ କାର୍ଯ୍ୟର ଡେଭଲପମେଣ୍ଟ ଅଧ୍ୟକ୍ଷ କରୁଛନ୍ତି। ମୁଁ ପ୍ରାକ୍ଟିକାଲ ଆସି ଦେଖିଲି, ଇଏ କଲେଜ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଏକ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଭାବରେ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି। ପିଲାମାନଙ୍କୁ ବହୁତ ବଢ଼ିଆ ଖାଇବା ପାଇଁ ଦେଉଛନ୍ତି ଏବଂ ପିଲାମାନେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ନିଶ୍ଚିତ ଭାବେ ଏଥିରେ ଖୁସି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମ ନବୀନ ଓଡ଼ିଶା ସରକାରଙ୍କ ମାଧ୍ୟମରେ, ନବୀନ ସରକାରଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ଇଏ କଲେଜରେ ଆହୁରି ପ୍ରଗତି ହେବ ଏବଂ ମାନ୍ୟବର ଅଧ୍ୟକ୍ଷ ନିଶ୍ଚିତ ଭାବେ ଇଏ କଲେଜ ଆଗକୁ ନେବେ, ସେ ପ୍ରକାର ଦୃଢ଼ ବିଶ୍ୱାସ ମୋର ରହିଛି।
Thank you.